ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ଏୟାରଲିଫ୍ଟ। 4 ଲୋକସଭା ଏବଂ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ନବୀନଙ୍କ ମିଶନ ପଶ୍ଚିମ ସିନ୍ଧେକେଲା ଜନସଭାରେ ବିଜେପିକୁ ଟାର୍ଗେଟ। କହିଲେ, ନିର୍ବାଚନ ବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ଡବଲ ଇଞ୍ଜିନ୍ ସରକାର ଦିନରେ ଲଣ୍ଠନ ଦେଖାଇବେ, କହିଲେ ପାଣ୍ଡିଆନ। ରାତି ଅଧରେ କାଳବୈଶାଖୀ ତାଣ୍ଡବ, ଉଡ଼ାଇଲା ଭିଜାଇଲା। ଟ୍ୱିନ୍ ସିଟିରେ ବିଳମ୍ବିତ ରାତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ନବରଙ୍ଗପୁର ଇଭିଏମ୍ ସେଣ୍ଟରରେ ପଶିଲା ପାଣି। କାଲି ମତଦାନ ବେଳେ ଅନୁକୂଳ ରହିବ ପାଗ। କାଲି 10 ରାଜ୍ୟର 96 ଆସନରେ ଭୋଟିଂ। ମଇଦାନରେ 1700ରୁ ଅଧିକ ପ୍ରାର୍ଥୀ। 5 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଏପଟେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଜୋର ଧରୁଛି କ୍ୟାମ୍ପେନ୍।